ନିଆଳି ନିର୍ବାଚନ ମଣ୍ଡଳୀର ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ନିଆଳି ବ୍ଲକ ଦୀପାଞ୍ଚଳ ସ୍ଥିତ ଆଜି ତିନୋଟି ଗ୍ରାମ ପଞ୍ଚାୟତରେ ବିଜେଡି ତରଫରୁ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସିଠାଳ, ଶଗଡ଼ାଇଲ ଏବଂ ଏକବେରୁଆ ପଞ୍ଚାୟତରେ ବିଶାଳ ଜନସମ୍ପର୍କ ପଦଯାତ୍ରା ବିଭିନ୍ନ ଗ୍ରାମ ଦେଇ ଏକବେରୁଆ ପଞ୍ଚାୟତ କାଳଖ ଖେଳପଡ଼ିଆଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଅନ୍ତର୍ଯାମୀ ବଡୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ରୂପେ ନିଆଳି ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ତଥା ଯୋଜନା ବୋର୍ଡର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟା ସୌଦାମିନୀ ମହାପାତ୍ର, ବ୍ଲକ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା, ଆତ୍ମା ଅଧ୍ୟକ୍ଷ ବିଷ୍ଣୁଚରଣ ସ୍ୱାଇଁ, ଏକବିରୁଆ ସରପଞ୍ଚ ପ୍ରଶାନ୍ତ କୁମାର ସ୍ୱାଇଁ, ସମିତି ସଭ୍ୟା କଲ୍ୟାଣୀ ବଡୁ, ସିଠାଳ ସରପଞ୍ଚ କବିତା ମହାପାତ୍ର, ଶଗଡ଼ାଇଲୋ ସରପଞ୍ଚ ସବିତା ମହାନ୍ତି, ରାଣୀଓଳା ସରପଞ୍ଚ ତ୍ରିନାଥ ମହାନ୍ତି, କସର୍ଦା ସରପଞ୍ଚ ସୁରେଶ ପଟ୍ଟନାୟକ, ଶଗଡ଼ାଇଲୋ ପଞ୍ଚାୟତ ସଭାପତି ସୁଦର୍ଶନ ଜେନା, ସରୋଜ ସ୍ୱାଇଁ, ପରୀକ୍ଷିତ ବାରିକ, ସୌମେନ୍ଦ୍ର ମହାପାତ୍ର, ସରୋଜ ବିଶ୍ୱାଳ, ନିଆଳି ବ୍ଲକ ବିଜୁ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ ଅମିତ ନାୟକ ପ୍ରମୁଖ ଓ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା, ସ୍ଥାନୀୟ ବୁଦ୍ଧିଜୀବୀ ଓ ବହୁ ଯୁବ ଛାତ୍ର ଯୋଗ ଦେଇଥିଲେ।
ମୁଖ୍ୟମନ୍ତ୍ରୀ ତାକୁ ପରିବର୍ତ୍ତନ କରିଛନ୍ତି। 15 ଦିନ ଭିତରେ ପୁଣି ଆପଣ ଆଉ କ'ଣ କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ଆମେ ଦୁଇଟି ତିନୋଟି ପଞ୍ଚାୟତକୁ କଭର କରି ଏ ପଦଯାତ୍ରା ଆରମ୍ଭ କରିଥିଲୁ। ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଯେଉଁ ଥିଲା, ଆସନ୍ତାକାଲି, ଆଜି ଆମର ପଦଯାତ୍ରା ଶେଷ ଦିନ ଥିଲା। ଆସନ୍ତାକାଲି ଆମର ଉଦଯାପନ ଦିବସ ଅଡ଼ଶପୁରରେ ପାଳିତ ହେବାର ସମସ୍ତ ବ୍ୟବସ୍ଥା ଆମେ କରିସାରିଥିଲୁ, ତା ମଧ୍ୟ ଆପଣମାନଙ୍କୁ ଆମେ ଜଣାଇଥିଲୁ। କିନ୍ତୁ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଯେ 15 ତାରିଖ ପର୍ଯ୍ୟନ୍ତ ପଦଯାତ୍ରା ଚାଲିବ। ତେଣୁ ଯେହେତୁ ସବୁ ପଞ୍ଚାୟତର ସରିଯାଇଛି, ଆଜି ଥିଲା ଶେଷ ଦିନ, ତା ମଧ୍ୟ ସୁରୁଖୁରୁରେ ସରିଛି। ବହୁତ ସଂଖ୍ୟାରେ ମା, ଭଉଣୀ, ଶ୍ରମିକ, ଚାଷୀ, ଆପଣଙ୍କର ଯୁବକ ସମସ୍ତ ଏହି ପଦଯାତ୍ରା ସାମିଲ ହେଇଛନ୍ତି ଏବଂ ପ୍ରତି ଛକରେ, ପ୍ରତି ଗାଁରେ, ପ୍ରତି ୱାର୍ଡ଼ର ମାଆମାନେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଇଛନ୍ତି। ଏହା ସତ୍ତ୍ୱେ ମଧ୍ୟ ଆମେ ଆଉ ଆଗାମୀ ଦିନ ଯେଉଁ ରହିଲା ଆଉ 13 ବା 14 ଦିନ, ତା ପାଇଁ ଅନ୍ୟ କାର୍ଯ୍ୟକ୍ରମ ହାତକୁ ନିଆଯିବ ଏବଂ ଯେଉଁ ପଞ୍ଚାୟତ ଆଉ ଦରକାର ପଡ଼ିବ, ଆମେ ଆଉ ଥରେ ପଦଯାତ୍ରା ଆରମ୍ଭ କରିବୁ।
ଆପଣ ପଦଯାତ୍ରା ମାସେ ଧରି କରୁଥିଲେ, କେମିତି କ'ଣ ସଫଳତା କେତେ ପାଇଛନ୍ତି, କ'ଣ ସବୁ ସମସ୍ୟା ସମ୍ମୁଖୀନ ହୋଇଛନ୍ତି?
କିଛି ସମସ୍ୟା ତ କିଛି କିଛି ଲୋକଙ୍କର ରହିଥିବ, ଲୋକଙ୍କର ଦରକାର ନିଶ୍ଚିତ। ସବୁ କାର୍ଯ୍ୟ ସମସ୍ତେ ପୂରଣ କରିପାରିବେନି କୌଣସି ଦିନ। ତେଣୁ ତଥାପି ଯେଉଁ ଛୋଟ ଛୋଟ ସମସ୍ୟା ରହିଛି, ତାର ସମାଧାନ କରିବାକୁ ସମସ୍ତ ବାଟ ବାହାରିଛି ଏବଂ ଯେଉଁ ସମସ୍ୟା ସେମାନେ ଆଣିଛନ୍ତି, ତାକୁ ମଧ୍ୟ ସାଙ୍ଗେ ସାଙ୍ଗେ ପ୍ରଶାସନ ଦ୍ୱାରା ଆମେ ସମାଧାନ କରିଛୁ। ଆଗାମୀ ଦିନରେ ଆଉ ଯାହା ବଡ଼ ବଡ଼ ସମସ୍ୟା ରହିଛି, ତାକୁ ମଧ୍ୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିଗୋଚରକୁ ଆଣି ତାକୁ ସମାଧାନ କରିବୁ।
କ'ଣ ବେଶୀ ସଫଳତା ମିଳିଲା ଆପଣ ପଦଯାତ୍ରା ଦ୍ୱାରା?
ସଫଳତାରେ ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ତାଙ୍କର ଯେଉଁ ଶ୍ରଦ୍ଧା, ସ୍ନେହ ଏବଂ ଆନ୍ତରିକତା, ତାହା ଆମେ ଦେଖିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଏଇ ପଦଯାତ୍ରା ତାର ଗୋଟେ ସଫଳ ରୂପାୟନ ଏବଂ ତା ଗୋଟେ ଭଲ ମେସେଜ ଦେଉଛି।
ଧନ୍ୟବାଦ। ଟିକେ ଜାଣି
ବଡ଼ୁ, ପୂର୍ବତନ ସରପଞ୍ଚ, ସିଠାଳ ଗ୍ରାମ ପଞ୍ଚାୟତ।
ଆଜି ନିଆଳି ବ୍ଲକର ତିନୋଟି ପଞ୍ଚାୟତରେ ଆଜି ପ୍ରିୟ ବିଧାୟକ ଆପଣଙ୍କ ସହିତ ଆଜି ପଦଯାତ୍ରା ଥିଲେ, ତିନୋଟି ପଞ୍ଚାୟତ ବୁଲିଲେ, ସଭା ଏଇଠି ହେଇଥିଲା, ଗୋଟେ ଛୋଟ ସଭାଟେ କରାଯାଇଥିଲା। ଏ କେତେ କ'ଣ ସଫଳତା ମିଳିଲା, ଆପଣ ଏଇ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ ଆପଣ ନିଆଳିବାସୀଙ୍କୁ?
ମାନେ ସଫଳତା ମାନେ ତ ପୂର୍ବରୁ ଆରମ୍ଭ ହେଇଛି, ଏପର୍ଯ୍ୟନ୍ତ ମଧ୍ୟ ଚାଲିଛି ସଫଳତାର ଅଭିଯାନ। ତେଣୁକରି ତାର ଶେଷ ପର୍ଯ୍ୟାୟ ବି ନାହିଁ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅହର୍ନିଶି ମାନେ ଓଡ଼ିଶାବାସୀଙ୍କ ପାଇଁ ସ୍ୱପ୍ନ ଦେଖୁଛନ୍ତି ଏବଂ ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କର କଥା ନୁହଁ, କାମରେ ଦେଖାଉଛନ୍ତି ଏବଂ ତାକୁ ମଧ୍ୟ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି ତୃଣମୂଳ ସ୍ତରରେ ମାନ୍ୟବର ବିଧାୟକ ଏବଂ ତାଙ୍କର ସହଯୋଗୀ ଥିବା ପିଆର୍ ବଡ଼ି ମେମ୍ବରମାନେ ଏବଂ ଅନ୍ୟାନ୍ୟ ସହଯୋଗୀ ଯେଉଁମାନେ ଅଛନ୍ତି ଏ ଅଞ୍ଚଳର, ସମସ୍ତେ ମିଶି ଏ ଅଞ୍ଚଳର ବିକାଶ ପାଇଁ ଏବଂ ନବୀନ ବାବୁଙ୍କର ଚିନ୍ତାଧାରା ରହିଛି, ତାକୁ ସଫଳ କରିବା ପାଇଁ, ତୃଣମୂଳ ସ୍ତରରେ ପହଞ୍ଚିବା ପାଇଁ ନିରନ୍ତର ପ୍ରୟାସ ଜାରି ରହିଛି ଏବଂ ସଫଳ ଆରମ୍ଭ ହେଇଛି ଏବଂ ସଫଳ ବି ଶେଷ ହେବ।
ଗୋଟେ କଥା, ସବୁ ସମସ୍ୟା ସମାଧାନ ହେଲା, କିନ୍ତୁ ଏ ଦୀପା ଅଞ୍ଚଳରେ ଯେଉଁ ଆଇନ ଶୃଙ୍ଖଳା ବିଗୁଡ଼ୁଛି, ଆପଣ ପୂର୍ବତନ ସରପଞ୍ଚ ପୂର୍ବରୁ ଥିଲେ, ବର୍ତ୍ତମାନ ଯେଉଁ ପୂର୍ବତନ ସରପଞ୍ଚ ହିସାବରେ ଗୋଟେ ଥାନାଟେ ପ୍ରତିଷ୍ଠା ହେବା କଥା, ବିଧାୟକଙ୍କୁ ଆପଣ ଅବଗତ କେବେ କରିଥିଲେ କି ଏ ଅଞ୍ଚଳ ଯେଉଁ ଆଇନ ଶୃଙ୍ଖଳା ଯେଉଁ ବିଗୁଡ଼ୁଛି, ଏ ସମ୍ପର୍କରେ ଆପଣ କେବେ କହିଛନ୍ତି ପଦଯାତ୍ରା ସମୟରେ?
ଯେତେବେଳେ ବିଶ୍ୱରୂପା କେସ୍ ହେଇଥିଲା, ସେତେବେଳେ ମଧ୍ୟ ଆମେ ଡିଆଇଜି ଜଣାଇଥିଲୁ। ବ୍ରହ୍ମାନନ୍ଦ ପଣ୍ଡା ଥିଲେ ଯେଉଁ ଏମ୍ପି, ସେତେବେଳେ ମଧ୍ୟ ଆମେ ନେଇକି ତାଙ୍କୁ ମାନେ ଦିଆଯାଇଥିଲା, ଗୋଟେ ମେମୋରାଣ୍ଡମ୍ ଦିଆଯାଇଥିଲା ଡିଆଇଜିଙ୍କୁ। ତାପରେ ମଧ୍ୟ ସେ କାର୍ଯ୍ୟକାରୀ ହେଇଛି ଏବଂ ଆମର ଯେଉଁ ଅପଡେଟ୍ ହେଇକି ଥାନା ହେବା କଥା କସରଦା, ଆଉ ଯେଉଁ ନିୟମିତ ବ୍ୟବଧାନରେ ଆମର ବଢ଼ି ଚାଲିଛି, ମାନେ ଏଠି ରାଜଧାନୀ ଠାରୁ ଯେଉଁ ଅସାମାଜିକ କାର୍ଯ୍ୟକଳାପ ବଢ଼ି ଚାଲିଛି, ଦ୍ୱୀପାଞ୍ଚଳ ଯେହେତୁ ସଂଯୋଗ ହେଇଗଲା ଚାରିପଟେ, ତେଣୁ ବିଭିନ୍ନ ଅଞ୍ଚଳର ଲୋକ ଆସି ଏଠାରେ ମଧ୍ୟ ଆଡ଼ା ଜମାଉଛନ୍ତି। ତେଣୁକରି ବ୍ୟାପକ ପୋଲିସ ବ୍ୟବସ୍ଥା କରାଯିବା କଥା, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଆହୁରି କଡ଼ାକଡ଼ି କରି ଥାନାକୁ ନିଜେ ଯେଉଁ ରହିଛନ୍ତି ଆମର ସୁରକ୍ଷା ଦାୟିତ୍ୱରେ ଅଛନ୍ତି ଏସ୍ପି ମହୋଦୟ ତାଙ୍କୁ ଏବଂ ଯେଉଁ ଅଛନ୍ତି ଆମ ରାଜନୀତି ଆଉ ରାଜନେତାମାନେ ଅଛନ୍ତି, ସେମାନେ ମଧ୍ୟ ଏହାକୁ ବିଚାର ନେବା କଥା ଏବଂ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବା କଥା।
ଆଉ ଟିକେ ଅଧିକା ନେଇ।